ହ୍ୟାଲୋ, ହାଇ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ମୁଁ ଏବେ ଉଠିକି ବ୍ରେକଫାଷ୍ଟ ବନାଉଛି। ସକାଳୁ ମୁଁ ଉଠିଥିଲି। ଉଠିଲା ପରେ ଆକ୍ଚୁଆଲି ମୁଁ ଉଠିଥିଲି ଅଳିଆ ବାଲା ପାଇଁ, କାରଣ ଅଳିଆ ବାଲା ନା 7ଟାରୁ ଆସୁଛି। ଆଉ ଯେହେତୁ ମୁଁ ଏଠି ଅଛି, ମୁଁ ଏତେ ଜଲ୍ଦି ଉଠେନି ବିନା କିଛି ରିଜନ୍ରେ। ହଁ, କିଛି ରିଜନ୍ ଥିବ ଯଦି ମୁଁ ଉଠିଥିବି, ନହେଲେ ଅଦରୱାଇଜ୍ରେ ମୁଁ କେବେ ବି ଉଠେନି ଏତେ ଶୀଘ୍ର। ତ ଯେହେତୁ ଅଳିଆ ବାଲା 2 ଦିନ ଅଳିଆ ହେଇଯାଇଥିଲା, ତ ଆଟ୍ ଏନି କଷ୍ଟ ମୋତେ ଦେବାର ବି ଥିଲା, ସେଥିପାଇଁ ମୁଁ ଆଲାରାମ୍ ଦେଇକି ଉଠିଥିଲି। ପ୍ଲସ୍ ମୋତେ ଦିଦି ବି ଫୋନ୍ କରିଥିଲେ କି ରାନୀ, ଅଳିଆ ବାଲା ଆସିଲାଣି, ଦେଇଦିଅ ଆସିକି। ତ ସେଥିପାଇଁ ମୁଁ ଦେଇ ସାରିଲା ପରେ ମୁଁ ପୁଣି ଶୋଇପଡ଼ିଲି। ଆଉ ସକାଳ ନିଦଟା ନା ବହୁତ ଜୋରସେ ଘାରିଯାଏ। ଆଉ ସେମ୍ ଥିଙ୍ଗ, ମୁଁ ଉଠିଛି ଡେରିରେ। ତ ସେଥିପାଇଁ ବାପ ଝିଅଙ୍କୁ ମୁଁ କହିଲି ଖାଇବାକୁ ଦେଇଦେବି ଯାଉଛି, ସେ ବାପ ଝିଅ ତାଙ୍କର ଖାଇବେ। ତା ଭିତରେ ମୁଁ ଯାଇକି ଗାଧେଇ ପାଧେଇକି ପୂଜାପୂଜି କରିକି ମୁଁ ପୁଣି ନିଜ ପାଇଁ କରିକି ଖାଇବି। ଆଉ ତ ମୁଁ ଏଠି ନେଇଯାଉଛି, ସେମାନଙ୍କୁ ଆଗେ ଖାଇବା ଦିଏ। କେଉଁ ପ୍ରକାର ଅଣ୍ଡା? କାହା ଅଣ୍ଡା? ମାନେ ଅଣ୍ଡାକୁ ଦେଖିଛ ନା ଖାଲି କହୁଛ କ'ଣ?
ରଙ୍ଗ ହେଇଯାଇଥିବ।
କ'ଣ ଅଣ୍ଡା ଆଣିଛନ୍ତି ଦେଖନ୍ତୁ। ଏଇଟା କେଉଁ ଟାଇପ୍ର ଅଣ୍ଡା ମୋତେ କହିବେ। ମୋତେ କହୁଛନ୍ତି ଏଇଟା କଲର୍ ଲାଗିଯାଇଥିବ, ଇଏ ହେଇଥିବ, ସେ ହେଇଥିବ, କ'ଣ ହେଇଥିବ ମୋତେ କୁହନ୍ତୁ। ଆଉ ଯଦି ଭାଙ୍ଗିବି, ଯଦି ଅଲଗା କେଉଁ ଜାନୁଆରର ହେଇଥିବ, ଯଦି ବିଷାକ୍ତ ଫିଷାକ୍ତ ହେଇଥିବ, କ'ଣ ହେବ କହିଲେ? ରହିଲା ଇଏ। ଏଟାକୁ ମୁଁ ମୋର ସାଇଡ଼୍ କରିକି ରଖିଦେଇଛି। ଆଉ ଏଠି ମୁଁ ରେଡ଼ି କରିଦେଇଛି ବାପ ଝିଅଙ୍କ ପାଇଁ ବ୍ରେକଫାଷ୍ଟ ଦେଇନେବା। ଗାଧୋଇ ପାଧେଇକି ଆସି ସବୁ କାମ ସାରିକି ମୁଁ ନେଇ ଆସିଛି ମୋ ବ୍ରେକଫାଷ୍ଟ, ବ୍ରେଡ଼୍ ଅମଲେଟ୍। ଏପଟେ ଗରମ ପଡ଼ିଗଲାଣି, ଗରମ ଲାଗିଲାଣି ଏବେ। ମୋର ବ୍ରେଡ଼୍ ଅମଲେଟ୍ ପୁରା ଫେଭରେଟ୍ ହେଇଗଲାଣି, ମୋତେ ବହୁତ ଭଲ ଲାଗୁଛି। ଭାବୁଛି ଗୋଟେ ଷ୍ଟଲ୍ ପକେଇଦେବି ଆର। ଭାତ, ମଟନ୍, ପାମ୍ପଡ଼, ସିମ୍ପଲ୍ ସା ଖାଇବା। ସିମ୍ପଲ୍ ନା, ମଟନ୍ ଅଛି ଆଉ ସିମ୍ପଲ୍ କ'ଣ ଖାଇବା? ତ ଇଭିନିଂରେ ଆମେମାନେ ଆସି ପହଞ୍ଚି ଯାଇଥିଲୁ ମେଳାରେ। ଏଇଟା ଫୁଡ଼୍ ଫେଷ୍ଟ ଲାଗିଛି ଭଞ୍ଜ ଭବନରେ। ଯଦି ଆପଣମାନେ କିଏ ରାଉରକେଲାରେ ଅଛନ୍ତି ଆଉ ଜାଣିନାହାନ୍ତି ଆଉ ଏପର୍ଯ୍ୟନ୍ତ ଯାଇନାହାନ୍ତି, ଜଲ୍ଦି ଯାଆନ୍ତୁ, କାରଣ 7 ତାରିଖ ହେଉଛି ଲାଷ୍ଟ, ଏଇଟା ଉଠିଯିବ। ତ କୁନି ମ୍ୟାଡ଼ାମ୍ ବି କେତେ ଖୁସି ଅଛନ୍ତି ଦେଖିପାରୁଥିବେ। ଫୁଡ଼୍ ଫେଷ୍ଟ ସହିତ ପଡ଼ିଛି କ୍ରାଫ୍ଟ ବଜାର ବି ପଡ଼ିଛି। ତ ସାର୍ ସେଠି ଆମର ଠିଆ ହେଇଛନ୍ତି କିଛି ଆଣିବା ପାଇଁ, ଖାଇବୁ। ଘରେ ଆମର ମଟନ୍ ଥୁଆ ହେଇଛି, କିନ୍ତୁ ସାର୍ ସାଙ୍ଗରେ କ'ଣ ଆଣିଛନ୍ତି ଦେଖନ୍ତୁ, ଚକୁଳି ଆଉ ମଟନ୍। ତ ତାକୁ ଖାଇସାରିଲା ପରେ ଗୁନୁ ମ୍ୟାଡ଼ାମ୍ ଆମର ପିଇଥିଲେ ଗୋଟେ ଚକୋଲେଟ୍ ସେକ୍। ତ ପିଇ ପାଇକି ଆମେମାନେ ବାହାରି ଯାଇଥିଲୁ କ୍ରାଫ୍ଟ ବଜାରକୁ ଦେଖିବା ପାଇଁ। ତ ଦେଖିପାରୁଥିବେ ଏଠି କେତେ ବଢ଼ିଆ ବଢ଼ିଆ କ୍ରକରିଜ୍ ହେରିକା ଅଛି, ତା ସହିତ ଆଚାରଠୁ ଆରମ୍ଭ କରିକି ବହୁତ ସାରା ଜିନିଷ ଅଛି। ଆଉ କ'ଣ ବି କହନ୍ତି ସେଟାକୁ, ବାଉଁଶ ପାତିଆ ନା କ'ଣ I think ୟାକୁ କହନ୍ତି। ତ ୟାର ସୋଫା ହେରିକା ଅଛି, ମାନେ ଯେତକ ସବୁ ମାନେ ହ୍ୟାଣ୍ଡଲୁମ୍ ଯଦିଓ ନୁହଁ, ସେଇ ଟାଇପ୍ର କ୍ରାଫ୍ଟ ବଜାର ଟାଇପ୍ର ତ ସବୁ କିଛି ପଡ଼ିଛି। ମାଟି ଜିନିଷ ଠାରୁ ଆରମ୍ଭ କରିକି ସବୁ କିଛି ଆଭେଲେବୁଲ୍। ଆପଣମାନେ ଦେଖନ୍ତୁ, ଆଉ ଯଦି ବି ଆସିନାହାନ୍ତି, ଜଲ୍ଦି ଆସି ଭିଜିଟ୍ କରିନିଅନ୍ତୁ। ଭଞ୍ଜ ଭବନରେ ପଡ଼ିଛି, ଆମ୍ବାଗନରେ। ଡିନରରେ ଆମର ଭାତ, ମଟନ୍, ପାମ୍ପଡ଼, ପିଆଜ ଆଣ୍ଡ କୋଲ୍ଡ ଡ୍ରିଙ୍କସ୍ ଖାଇବା। ତ ବାସ୍, ବ୍ଲଗ୍ଟିକୁ ଏଣ୍ଡ କରିବି। ଜାଣିଛି ଭିଡ଼ିଓ ବହୁତ ଛୋଟ ହେଇଯାଇଛି, ଟିକେ ଆଡ଼ଜଷ୍ଟ କରିନେବେ। ତ ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ। ଟାଟା, ବାଏ ବାଏ।